ଚାଲିଗଲା ପରେ ନିଜ 6 ବର୍ଷର ପୁଅକୁ ପାଦରେ ଆଡ଼େଇ ଦେଲା ମା। ପରପୁରୁଷ ଠାରୁ ଦେହ ସୁଖ ନେବା ପାଇଁ ମାତୃତ୍ୱକୁ ଭୁଲିଗଲା ମା। ଏପଟେ ନିଜ ବୁଢ଼ୀ ଶାଶୁ ଓ ଶ୍ୱଶୁରଙ୍କୁ ମରିବାକୁ ଛାଡ଼ିଦେଇ ସେପଟେ ଟଙ୍କା ସୁନା ନେଇ ନିଜ ପ୍ରେମିକ ସହିତ ରାତାରାତି ଫେରାର ହେଇଗଲା ଘରର ବୋହୂ। ଘରର ରୋଜଗାରିଆ ପୁଅ ରୋଗରେ ଆକ୍ରାନ୍ତ ହୋଇ ଚାଲିଯିବା ପରେ ପରପୁରୁଷ ପ୍ରେମରେ ପାଗଳି ହୋଇଯାଇଥିଲା ଘରର ବୋହୂ। ଆଉ ଲୁଚି ଲୁଚି ପ୍ରେମ କରୁ କରୁ ଘରେ କଳାକନା ବୁଲେଇ ମୋ ପୁଅ ରଖିଥିବା ସବୁ ଟଙ୍କା ସୁନାକୁ ନେଇ ଫେରାର ହୋଇଗଲା ସେ ତା ପ୍ରେମିକ ସହିତ। ଟିକେ ଦେହ ସୁଖ ନେବାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିବା ପୁଅକୁ ମଧ୍ୟ ଭୁଲିଗଲା ମା। ଆଉ ମା କଣ ଜାଣିବା ପୂର୍ବରୁ ଆମ ବୁଢ଼ା ବୁଢ଼ୀଙ୍କ କାନ୍ଧରେ କଅଁଳିଆ ଶିଶୁର ଭାର ଲଦି ଦେଇ ଚାଲିଗଲା ବୋହୂ। ମୋ ବୋହୂ ଆମ ବୁଢ଼ା ବୁଢ଼ୀ ଦୁଇଟାଙ୍କର ଝିଅ ହୋଇ ରହିବ ଆଉ ମୋ ପୁଅର କର୍ତ୍ତବ୍ୟ କରିବ। ହେଲେ ମୋ ନାତି 6 ବର୍ଷର ହେଲା ପରେ ମୋ ବୋହୂ ପରପୁରୁଷ ସହିତ ଚମ୍ପଟ ମାରିଲା। କାହାକୁ କହିବୁ, ଶୁଣିବ କିଏ? ଖାଇବାକୁ ଘରେ ମୁଠେ ଦାନା ନାହିଁ। ଆଉ ପୁଅ ଚାଲିଗଲା ପରେ ମୋ ସ୍ୱାମୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ସେ ଶଯ୍ୟାଶାୟୀ ହୋଇଥିବା ବେଳେ ଏହି 6 ବର୍ଷର ଛୁଆଟିକୁ ପାଳିବା ଏ ବୁଢ଼ୀ ବୟସରେ କାଠିକର ପାଠ ହୋଇଯାଉଛି। ଓଳିଏ ଖାଇଲେ ଆମେ ଓଳିଏ ଜେଜେମା ଜେଜେବାପା ନାତି ଉପାସ ଶୋଉଛୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ହେଉଛି ବୁଢ଼ୀ ମାଉସୀଙ୍କର। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୁଢ଼ୀ ମାଉସୀ ଜଣକ।
ସୁଶୀଳା ଦେଇ, ମୋ ଘର ଆଇତଳଙ୍ଗ। ପୁଅ ତ ଚାଲିଗଲା, ଆଉ ବୋହୂ ତ ଚାଲିଗଲା, ଆଉ ବୁଢ଼ା ବୋଉ ପାରାଲିସି, ଛୋଟ ନାତିଟିଏ, ଅସୁବିଧା ତ ବୋହୂ ଘର ଛାଡ଼ିକି ପଳେଇଲା। ଆଉ ପୁଅ ଚାଲିଗଲା ବୋଲି ସେ ରହିଲାନି, ଚାଲିଗଲା। ଆଉ ସୁନା ଗହଣା ନେଲା, 2 ଲକ୍ଷ ମୋ ପୁଅ ରଖିଥିଲା, ନେଇକି ଗଲା। ହଇରାଣ ହଉଛୁ ତ, ମୁଁ ସାହାଯ୍ୟ ମାଗୁଛି ଆଉ।
ଘରର ବୋହୂ ଘରୁ ପାଦ କାଢ଼ି ଚାଲିଯିବା ପରେ ନିଜ ଛୋଟ ନାତିଟିକୁ ପାଳିବା ପାଇଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି ବୁଢ଼ୀ ମାଉସୀ। ଏପଟେ ମୁଣ୍ଡ ଉପରେ ଛାତ ନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ତାଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଏନେଇ ମାଉସୀ ଜଣକ ଅନେକ ପ୍ରଶାସନିକ ବାବୁ ବାବୁଆଣୀଙ୍କୁ ଜଣାଇଥିଲେ ମଧ୍ୟ ତାହାର କୌଣସି ଲାଭ ହେଉନି। ଆଉ ତାଙ୍କ ପାଖରେ ସରକାର ଗରିବ ଲୋକଙ୍କ ପାଇଁ ଦେଉଥିବା ସୁବିଧା ସୁଯୋଗ ପହଞ୍ଚି ପାରୁନି ବୋଲି କହିଛନ୍ତି ମାଉସୀଙ୍କ ବଡ଼ ବୋହୂ। ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୋହୂ ଜଣକ।
ମୋ ନାଁ ମାମିନା ଭୋଇ। ଯେହେତୁ ମୁଁ ଏତିକି କହିବାକୁ ଚାହୁଁଛି, ମୋ ସାନ ଦିଅରଟି ରୋଗାକ୍ରାନ୍ତରେ ଏକ୍ସପର୍ଟ କରିଗଲେ 2021ରେ। ତାଙ୍କର ଛୋଟ ପୁଅଟି ଅଛି। ତାଙ୍କ ସ୍ତ୍ରୀ ଅନ୍ୟ ପିଲା ସହିତ ପୁଅଟିକି ଛାଡ଼ିକି ପଳେଇଲା। ତାପରେ ସେ ପୁଅଟିକି ବର୍ତ୍ତମାନ ମୁଁ ଲାଳନ ପାଳନ କରୁଛି, ମୁଁ ରଖିଛି ତାକୁ। ଆଉ ତାଙ୍କର ଜେଜେମା ସେ ପୁଅଟିର ଅଛନ୍ତି, ଆଉ ତାଙ୍କ ଜେଜେଙ୍କୁ ପାରାଲିସି, ଆଉ ମାଆଟି ତ ପୁରା ବୃଦ୍ଧା, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ଆଉ ମୁଁ ଏତିକି ଅନୁରୋଧ କରୁଛି, ସିଏ ପିଲାଟିକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳୁ, ଆଉ ସେ ଯେଉଁ ପାରାଲିସିସରେ ତାଙ୍କ ଜେଜେମା ଅଛନ୍ତି ଏଇ ରୋଗାକ୍ରାନ୍ତ, ତାଙ୍କୁ କିଛି ସରକାର ତରଫରୁ ସାହାଯ୍ୟ ମିଳୁ ବୋଲି ମୋର ଏତିକି ଅନୁରୋଧ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିପାଟଣା ଥାନା ଅନ୍ତର୍ଗତ ଆଇତଳଙ୍ଗ ଗ୍ରାମରେ। ସେହି ଗ୍ରାମର ପୀତବାସ ଭୋଇ ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ତାପରେ ତାଙ୍କ ସ୍ତ୍ରୀ ରୂପାଲି ଅନ୍ୟ ଏକ ଯୁବକ ସହିତ ପଳେଇଗଲେ। ଏପଟେ ବାପା ମା ଚାଲିଯିବା ପରେ 6 ବର୍ଷର ନିଷ୍ପାପ ଶିଶୁ ଅନିରୁଦ୍ଧ ଏବେ ନିଜର ବଡ଼ ବାପା ପ୍ରଶାନ୍ତ ଭୋଇ ଏବଂ ବଡ଼ ମା ମାମିନା ଭୋଇଙ୍କ ନିକଟରେ ଗଢ଼ୁଛି ନିଜର ଭବିଷ୍ୟତ। ତେବେ ଏହି ପରିବାର ଓ ନିରୀହ ପିଲାଟି ଉପରେ ଯଦି ପ୍ରଶାସନର ଦୃଷ୍ଟି ପଡ଼ନ୍ତା, ତେବେ ତାଙ୍କର କଷ୍ଟ ଦୂର ହୋଇପାରନ୍ତା। ତେବେ ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.